ନିହାତି ଭାବରେ ସମାନ 3 ଦିନ ତଳେ ଆମର ଏଇ ରାଜ୍ୟ କାର୍ଯ୍ୟାଳୟରେ, ଦଳୀୟ କାର୍ଯ୍ୟାଳୟରେ ଠିଆ ହେଇକି ମୁଁ ଏ କଥା କହିଥିଲି। ଯେତେବେଳେ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ମିଶିଥିଲେ, ସେଇ ସମୟରେ ମୁଁ ଏ କଥା କହିଥିଲି କି ଏଇଟା କେବଳ ଟ୍ରେଲର, ପିକ୍ଚର ଅଭି ବାକି ହେ। ଆଜି ପିକ୍ଚର ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି କୃଷ୍ଣପ୍ରସାଦ ବ୍ଲକର ସମ୍ମାନୀୟ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଶ୍ରୀମତୀ ସରୋଜିନୀ ତରେଇ ଏବଂ ପୂର୍ବତନ ସମିତି ସଭ୍ୟ ଶ୍ରୀ ବିଜୟ ତରେଇ ସମେତ ତାଙ୍କର ସମର୍ଥକମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମୁଁ କହିବି ଏଇଟା ହେଉଛି ଗୋଟେ ଶୁଭ ଆରମ୍ଭ। ମିଶ୍ରଣ ପର୍ବର ପ୍ରକ୍ରିୟା ତ ବହୁତ ଆଗରୁ ଆରମ୍ଭ ହେଇଯାଇଥିଲା, ଇଲେକ୍ସନ ପୂର୍ବରୁ ମଧ୍ୟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ପାଇଥିଲେ। କିନ୍ତୁ ଏବେ ଯେଉଁ ଉଦ୍ଦେଶ୍ୟରେ ଆମେ ଆଗେଇ ଯାଉଛୁ, ମୁଁ କହିବି ଆମେ ଗୋଟେ ସାଇକ୍ଲୋନ୍ ଭଳିଆ ଆଗେଇ ଯିବୁ ଏବଂ ଅଟକିବୁ ନାହିଁ।
ବିଜେଡି ସସ୍ପେଣ୍ଡ କରିଛନ୍ତି ତାଙ୍କୁ।
ଆଜ୍ଞା, ମୁଁ କହିବି ସେ ଦଳରେ ଏମିତି ସସ୍ପେଣ୍ଡ କରି କରି, ବହିଷ୍କାର, ନିଲମ୍ବନ କରି କରି ଶେଷରେ କେବଳ ମୁଖିଆଙ୍କୁ ମିଶେଇକି ତିନି ଜଣ, ସମାନ ତିନି ଜଣ ବାକି ରହିଯିବେ। ଜଣେ ତାମିଲନାଡ଼ୁରୁ ଆସିଛନ୍ତି, ଆଉ ଜଣେ ଆମ ପରି ଜଣେ ଉପକୂଳିଆ ଅଛନ୍ତି। ଆପଣମାନେ ମଧ୍ୟ ଶୁଣିଥିବେ ଗାନ୍ଧିଜୀ କେ ତିନ ବନ୍ଦର, ତାଙ୍କର ଆଭିମୁଖ୍ୟ କ'ଣ ଥିଲା? ବୁରା ମତ ଦେଖୋ, ବୁରା ମତ ସୁନୋ, ବୁରା ମତ ବୋଲୋ। ୟାଙ୍କର ଅଛି କିଛି ଭଲ, ରାଜ୍ୟର ଭଲ ଆମେ ଦେଖିପାରିବୁ ନାହିଁ, ସରକାର ବିଷୟରେ କିଛି ଭଲ ଶୁଣିପାରିବୁ ନାହିଁ, ଆଉ ଭଲ ଆମେ କହିବୁ ନାହିଁ। ତେଣୁ ତାଙ୍କ ବିଷୟରେ କିଛି ଅଧିକା କହିବାକୁ ଚାହିଁବି ନାହିଁ। ଏମିତି ହିଁ ସସ୍ପେନସନ୍ ତାଙ୍କର, ଯେମିତି ଆମର ମିଶ୍ରଣ ପର୍ବ ଜାରି ରହୁଛି, ସେମିତି ତାଙ୍କର ସସ୍ପେନସନ୍ ପର୍ବ ମଧ୍ୟ ଜାରି ରହିବ।